ପରୀ ମୃତ୍ୟୁ ମାମଲାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। ବିଧାନସଭାରେ ସୂଚନା ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। 34 ଜଣଙ୍କର ସରିଛି ଜେରା। କାଲି ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ଦେଇଥିଲେ ରୁଲିଂ। ଭିଜିଲାନ୍ସ ଜାଲରେ କୁବେର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ରେଡ୍। ରାଜ୍ୟ ରାଜ୍ୟ ବାହାରେ 12ଟି ସ୍ଥାନରେ ଚଢ଼ଉ। ପୁଳା ପୁଳା ନୋଟ୍ ଦେଖି ଅଧିକାରୀ ଟେରା। ଲକଡାଉନ ବେଳେ ଚାର୍ଟର ପ୍ଲେନ୍ରେ ଉଡ଼ି କରୁଥିଲେ ଅୟସ। ମାଟ୍ରିକ ଓ +2 ପରୀକ୍ଷା ଚିନ୍ତା। କୋଭିଡରେ ବୋର୍ଡ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ଉଚ୍ଚଶିକ୍ଷା ପାଇଁ ସବୁ ପ୍ରବେଶିକା ପରୀକ୍ଷା ଓ ନାମଲେଖା ପରସ୍ପର ସହିତ ଜଡ଼ିତ। ଜାତୀୟ ସ୍ତରରେ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ଦାବି କଲେ ନବୀନ। ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି। ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଆବଶ୍ୟକତା ଦୃଷ୍ଟିରୁ ବିଚାର କରିବାକୁ ନିବେଦନ। ଆବଶ୍ୟକ ଭିତ୍ତିଭୂମି ଥିବା ଜଣାଇଲେ। କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣା। ଅଟକ 6 ଅଭିଯୁକ୍ତ ଗିରଫ। ମାଷ୍ଟର ମାଇଣ୍ଡ ସୌକିନ କାର ଏବଂ ବୁଲେଟ ଜବତ। ଆଜି ସକାଳୁ ଜଣେ ମହିଳାଙ୍କ ସମେତ 4 କର୍ମଚାରୀଙ୍କୁ ଉଠାଇ ପୋଲିସ କରୁଛି ପଚରାଉଚରା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଛି ନିଭାର। ଆଜି ରାତିରେ କାରାଇକାଲ ଏବଂ ମାମାଲାପୁରମ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି ପବନ ବେଗ ରହିବ 130ରୁ 140 କିଲୋମିଟର। ତାମିଲନାଡୁ ପୁଡୁଚେରୀରେ ଓ ଆନ୍ଧ୍ରପ୍ରଦେଶରେ ଏନ୍ଡିଆର୍ଏଫ୍ ସଜାଗ। ତଳି ଅଞ୍ଚଳକୁ ସୁରକ୍ଷିତ ସ୍ଥାନକୁ ନେଇ ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ମହାପଞ୍ଚୁକ ବ୍ରତ ଆରମ୍ଭ। କୋଭିଡ କଟକଣା ପାଇଁ ମନ୍ଦିର ମନା ପରେ ଘରେ ପୂଜାର୍ଚ୍ଚନା କରୁଛନ୍ତି ହବିଷ୍ୟାଳୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ, ନାଗାର୍ଜୁନ ବେଶ ଓ କାର୍ତ୍ତିକ ପୂର୍ଣ୍ଣମୀରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ମିଳିବ ଅବଢ଼ା।